ଯାଉଛି, ତାଙ୍କ ଭିତରେ ଆଲୋଚନା ହେଉଛି, କିନ୍ତୁ ଏଇଟା ଆଉ ଟିକେ ଅଧିକ ଦରକାର, ନହେଲେ ସମ୍ଭବ ହେଇପାରିବନି। କେଉଁ କେତେ ଦିନରେ ଥରେ କଲେ କ'ଣ ହେବ ସଭାଟା, ତାହେଲେ ଆମେ ଜାଣିବା ଦରକାର।
ଲକ୍ଷ୍ମୀପୁର ସ୍ଥିତ ଅନ୍ୱେଷା ହଷ୍ଟେଲ ପ୍ରାଙ୍ଗଣରେ ଓଡ଼ିଶା ସରକାରଙ୍କ ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟୋଜିତ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଇନ୍ଦୁମତୀ କର୍କରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶା ସରକାରଙ୍କ ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ଶ୍ରୀମତୀ ସୁଜାତା ମିଶ୍ର ଉଦ୍ଘାଟନ କରି ସରକାରଙ୍କ ଏହି କାର୍ଯ୍ୟକ୍ରମରେ ସବୁ ଅଭିଭାବକ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ କୈଳାସ କୁଳେସିକା ଓ ପୂର୍ବତନ ସାଂସଦ ଶ୍ରୀ ଝିନ ହିକ୍କା ମଧ୍ୟ ସେମାନଙ୍କ ଭାଷଣରେ ଅନ୍ୱେଷା ହଷ୍ଟେଲର ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ, ପ୍ରକଳ୍ପ ନିର୍ଦ୍ଦେଶକ ସୌମ୍ୟ ସାର୍ଥକ ମିଶ୍ର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅର୍ଜୁନ ନାୟକ, ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ବେହେରା, ନୋଡାଲ ଅଫିସର ଅନିଲ କୁମାର ସେଠୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବତ ସ୍ୱାଇଁ, ବିଏସ୍ଏସ୍ଓ ଅଂଶୁମାନ ବେହେରା, ସିନାଇ ସ୍କୁଲ ପ୍ରିନ୍ସିପାଲ କୁବେର ପରିଛା, ସିଦ୍ଧେଶ୍ୱରୀ school principal Sasmita Biswal, IM school principal ସେବକ ବାଘ, ଅବସରପ୍ରାପ୍ତ ଶିକ୍ଷକ ବଳଭଦ୍ର ଖରା, ମାଉଥି ଗରଡ଼ା, ମହାଦେବ ଶତପଥୀ, ସୀମାଞ୍ଚଳ ଗରଡ଼ା ପ୍ରଭୃତି ଉପସ୍ଥିତ ରହି ବିଭିନ୍ନ ବିଷୟରେ ବୁଝାଇଥିଲେ ତଥା ଅନ୍ୱେଷା ହଷ୍ଟେଲର ମ୍ୟାଟ୍ରିକ୍ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୀନପାଇ ବାଳିକା ବିଦ୍ୟାଳୟର ଶିକ୍ଷକ ହୋତା ସାର୍ ପରିଚାଳନା କରିଥିଲେ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅଧିକାରୀ ଶ୍ରୀବତ୍ସ ଖରା ସମ୍ପୂର୍ଣ୍ଣ ସହାୟତା କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।